ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାର ଖୋଲିବା ପାଇଁ ଦାବି ତେଜୁଛି। 10 ଦିନ ଭିତରେ ରତ୍ନଭଣ୍ଡାର ନ ଖୋଲିଲେ ଶ୍ରୀମନ୍ଦିର ସାମ୍ନାରେ ଧାରଣାରେ ବସିବେ ଆବେଦନକାରୀ ଅଭିଷେକ ଦାସ। ରାଜ୍ୟ ମୁଖ୍ୟ ଶାସନ ସଚିବଙ୍କୁ ଏନେଇ ସେ ଚିଠି କରିଛନ୍ତି। ପୂର୍ବରୁ ଅଭିଷେକ ପିଟିସନର ଭାବରେ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ରୁଜୁ କରିଛନ୍ତି। ଜଗମୋହନ ମରାମତି ଓ ରତ୍ନଭଣ୍ଡାର ଖୋଲିବା ନେଇ ଜନସ୍ୱାର୍ଥ ମାମଲା କରିଛନ୍ତି ଅଭିଷେକ ଦାସ। ତାଙ୍କ ମାମଲା ଉପରେ ବିଚାର କରି ହାଇକୋର୍ଟ ଆମିକସ୍ କ୍ୟୁରିଙ୍କୁ ପୁରୀକୁ ଯିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏବେ ରତ୍ନଭଣ୍ଡାର ଖୋଲିବା ପାଇଁ ଦାବି ଜୋର ଧରିଥିବା ବେଳେ ସେ ଧାରଣାରେ ବସିବେ ବୋଲି କହିଛନ୍ତି। ଆଉ ଏହାରି ଭିତରେ ଶ୍ରୀମନ୍ଦିର ରତ୍ନଭଣ୍ଡାର କାନ୍ଥ ଦୁର୍ବଳ ହୋଇପଡ଼ିଥିବା ନେଇ ଏଏସ୍ଆଇର ଚିଠି କନକ ନ୍ୟୁଜ୍ ହାତରେ ଲାଗିଛି। 8 ଅଗଷ୍ଟ 2022ରେ ଶ୍ରୀମନ୍ଦିର ପ୍ରଶାସନକୁ ଚିଠି ଲେଖିଛି ଏଏସ୍ଆଇ ଭୁବନେଶ୍ୱର କାର୍ଯ୍ୟାଳୟ। ଆଉ ଏଥିରେ ଲେଖାଯାଇଛି ଯେ ହାଇକୋର୍ଟଙ୍କ ନିର୍ଦ୍ଦେଶରେ 2018 ମାର୍ଚ୍ଚ 26 ତାରିଖରେ ଏକ ବୈଷୟିକ ବିଶେଷଜ୍ଞ କମିଟି ଶ୍ରୀମନ୍ଦିର ରତ୍ନଭଣ୍ଡାର ଯାଞ୍ଚ କରିବା ପାଇଁ ଯାଇଥିଲେ। ହେଲେ ଭିତର ରତ୍ନଭଣ୍ଡାରକୁ ପ୍ରବେଶ ଅନୁମତି ନ ମିଳିବାରୁ କେବଳ ବାହାରୁ ସ୍ଥିତିର ଅନୁଧ୍ୟାନ କରିଥିଲେ। କମିଟି ଅନୁଭବ କରିଥିଲେ, କେତେକ ସ୍ଥାନରେ କାନ୍ଥର ପ୍ଲାଷ୍ଟର ଦୁର୍ବଳ ହୋଇଯାଇଛି। ବାହାରୁ କାନ୍ଥରେ ଆଘାତ କଲେ ଫମ୍ପା ଶବ୍ଦ ଶୁଣାଯାଉଛି। ତେଣୁ ପ୍ରକୃତରେ ରତ୍ନଭଣ୍ଡାର କାନ୍ଥର ସ୍ଥିତି କେମିତି ଅଛି, ତାହା ଭିତରୁ ଅନୁଧ୍ୟାନ କରିଲେ ହିଁ ଜଣାପଡ଼ିବ। ହାଇକୋର୍ଟଙ୍କ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବା ପାଇଁ ଭିତର ରତ୍ନଭଣ୍ଡାରକୁ ଯାଇ ଅନୁଧ୍ୟାନ କରିବା ପାଇଁ ଅନୁମତି ଦେବାକୁ ଏ ଚିଠିରେ ଉଲ୍ଲେଖ କରାଯାଇଛି। ଏ ଚିଠିକୁ ଆଧାର କରି ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବା ପାଇଁ ଏବେ ଦାବି ଜୋର ଧରିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଆଇନଜୀବୀ ଶ୍ରୀଯୁକ୍ତ ଆଲୋକ ମହାପାତ୍ର ଯୋଡ଼ି ହେଇକି ଅଛନ୍ତି। ଆଲୋକ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ରତ୍ନଭଣ୍ଡାର ଖୋଲିବା ପାଇଁ ପୂର୍ବରୁ ଅନେକ ଥର ଦାବି କରାଯାଇଛି, ହାଇକୋର୍ଟରେ ପିଟିସନ ହୋଇଛି, ଜନସ୍ୱାର୍ଥ ମାମଲା ଦାୟର କରାଯାଇଛି ଏବଂ ଆମିକସ୍ କ୍ୟୁରି ମଧ୍ୟ ଆସିଥିଲେ। ତ ବର୍ତ୍ତମାନ ସମୟରେ ଯିଏ ମୂଳ ଆବେଦନକାରୀ, ସେ ଧାରଣା ଦେବା ପାଇଁ ଘୋଷଣା କରିଛନ୍ତି। ତ କେମିତି ଦେଖୁଛନ୍ତି ଆଇନଗତ ଦିଗ? ହୁଏତ ଧାରଣା ପ୍ରତିବାଦରେ କୌଣସି ଆଇନଗତ ଦିଗ ନାହିଁ, କିନ୍ତୁ ଆଇନଗତ ଲଢ଼େଇ ଚାଲିଛି ଯେତେବେଳେ, ସେତେବେଳେ ଧାରଣା ଆଉ ପ୍ରତିବାଦ ଜୋର ଧରୁଛି।
ନାଇଁ, ଦେଖନ୍ତୁ, ଯେତେବେଳେ ଆମର ଉଚ୍ଚ ନ୍ୟାୟାଳୟରେ କେସଟି ପେଣ୍ଡିଂ ଅଛି, ଆମେ ନ୍ୟାୟାଳୟ ଉପରେ ସମ୍ପୂର୍ଣ୍ଣ ଭରସା ରଖି ନ୍ୟାୟ ପାଇଁ ଅପେକ୍ଷା କରିବାଟା ଉଚିତ। ଯେହେତୁ ଆମର ଡେମୋକ୍ରାଟିକ କଣ୍ଟ୍ରି, ତେଣୁ ଏଥିରେ କିଏ ଧାରଣା ଦବ, ଶାନ୍ତିପୂର୍ଣ୍ଣ ଧାରଣା ଦବାରେ କୌଣସି ରୋକଟୋକ ତ ନାହିଁ। ତେଣୁ ଶାନ୍ତିପୂର୍ଣ୍ଣ ଧାରଣା ସେ ଦେଇପାରିବେ। ତେଣୁ କିନ୍ତୁ ଆମର ଉଚ୍ଚ ନ୍ୟାୟାଳୟ ଉପରେ ସମ୍ପୂର୍ଣ୍ଣ ଭରସା ରଖିବା ଦରକାର କି ନ୍ୟାୟାଳୟ ନିଶ୍ଚୟ ଆମକୁ ନ୍ୟାୟ ପ୍ରଦାନ କରିବେ ଏବଂ ଜଲ୍ଦି ରତ୍ନଭଣ୍ଡାର ଖୋଲାଯାଇ ତାର ତଦାରଖ ହବ ଏବଂ ଯୋଉ ସଜଡା ହବ ଏବଂ ଯାହା ଜିନିଷ ଅଛି ସେଗୁଡିକ ସବୁ କାଉଣ୍ଟ କରାଯିବ।
ଆଲୋକ ବାବୁ, ଆଇନଜୀବୀ କଥା ଛାଡ଼ନ୍ତୁ, ଜଣେ ଓଡ଼ିଆ ଭାବରେ ଆପଣ ବି ବ୍ୟକ୍ତିଗତ ଭାବେ ଚାହାନ୍ତି କି ନାହିଁ ରତ୍ନଭଣ୍ଡାର ଖୋଲୁ ଆଉ ଜଗନ୍ନାଥଙ୍କର କ'ଣ ସମ୍ପତ୍ତି ଅଛି ତାହା ସମସ୍ତେ ଜାଣନ୍ତୁ?
କେବଳ ମୁଁ ନୁହେଁ, ଓଡ଼ିଶାର ସମସ୍ତେ ଯୋଉମାନେ, ଓଡ଼ିଶା ନୁହେଁ, ସମ୍ପୂର୍ଣ୍ଣ ବିଶ୍ୱର ଯୋଉମାନେ ଜଗନ୍ନାଥ ଭକ୍ତ ଅଛନ୍ତି, ସେମାନେ ଚାହୁଁଛନ୍ତି କି ଆକ୍ଚୁଆଲି ରହସ୍ୟ କଣ, କଣ ପାଇଁ ଏଟାକୁ ଫିଟା ଯାଉନାହିଁ, ଚାବି ହଜିଛି ବୋଲି ଯୋଉଟା କୁହାଯାଇଥିଲା, ସେ ମ୍ୟାଟରଟି ମଧ୍ୟ କାଲି ମାନେ ଉଚ୍ଚ ନ୍ୟାୟାଳୟରେ ଥିଲା, ଯୋଉଠିକି ପୁଣି 18 ତାରିଖ, ଅକ୍ଟୋବର 18କୁ ଯୋଉ ଆର ଦୁଇଟି ମ୍ୟାଟର ସହିତ ଏକାଠି ଟ୍ୟାଗ ଅପ୍ କରି ଆଣିବାକୁ ମାନେ ଉଚ୍ଚ ନ୍ୟାୟାଳୟ ଅର୍ଡର କରିଛନ୍ତି। ତେଣୁ ଆସିଲେ ହିଁ ଜଣା ପଡିବ ତା ଦେହରେ କଣ ଅର୍ଡର ଆସୁଛି। କିନ୍ତୁ ସମ୍ପୂର୍ଣ୍ଣ ବିଶ୍ୱ ଯିଏ ଜଗନ୍ନାଥ ଭକ୍ତ ଯୋଉମାନେ ଅଛନ୍ତି, ସମସ୍ତେ ଚାହୁଁଛନ୍ତି କଣ ଆକ୍ଚୁଆଲି ରହସ୍ୟ ଅଛି, କଣ ପାଇଁ କି ଏଟାକୁ ବନ୍ଦ କରେ ଏତେ ବର୍ଷ, ପ୍ରାୟ 1980 ମସିହା ପରେ ଆଉ ଖୋଲାଯାଇ ନାହିଁ। ତେଣୁ ତାପରେ କଣ ପାଇଁ ଖୋଲା ଯାଉନାହିଁ ଆଉ ଆକ୍ଚୁଆଲି ଚାବିର ଯୋଉ ହଜି ଯାଇଛି ବୋଲି କହୁଛନ୍ତି, ତାପରେ କହିଲେ କି ମିଳିଲା, ତେଣୁ ଏହାର କଣ ରହସ୍ୟ ଅଛି, ଏହାର ଇନକ୍ୱାରି ପାଇଁ ମଧ୍ୟ ସିବିଆଇ।
ଆଚ୍ଛା ଆଲୋକ ବାବୁ, ଏହାର ଦୁଇଟି ଦିଗ ଦେଖନ୍ତୁ। ଗୋଟିଏ ପଟେ ପ୍ରତ୍ନତତ୍ତ୍ୱ ବିଭାଗ ପକ୍ଷରୁ କୁହାଯାଇଛି ଯେ କାନ୍ଥ ବହୁତ ଦୁର୍ବଳ ଅଛି, ତେଣୁ ଭିତର ପଟରୁ କାନ୍ଥ ଦେଖିବାର ଆବଶ୍ୟକତା ରହିଛି ରତ୍ନଭଣ୍ଡାରର। ଯେତେବେଳେ ଏଏସ୍ଆଇ ଯଦି ଭିତର କାନ୍ଥ ଦେଇ ମରାମତି କରିବ, ଦେଖିବ, ଅନୁଧ୍ୟାନ କରିବ, ସେ ସମୟରେ ଯଦି କବାଟ ଖୋଲାଯିବ, ଅନ୍ୟମାନେ ଭିତରକୁ ଯିବେ, ସେ ସମୟରେ ବି ଜଗନ୍ନାଥଙ୍କର ଅଳଙ୍କାର ବି ଯାଞ୍ଚ କରାଯାଇପାରେ କେତେ ଅଛି। ତ ଏଇ ଦୁଇଟି ଯାକ କାର୍ଯ୍ୟ ଗୋଟିଏ ସମୟରେ ସମାପନ କରାଯାଇପାରିବ। ଏ ସମ୍ପର୍କରେ ଆପଣ କୋର୍ଟଙ୍କୁ ଅବଗତ କରାଉଛନ୍ତି କି?
ନିଶ୍ଚୟ, ଏ ନେଇ ଦୁଇଟି ତିନୋଟି ମ୍ୟାଟର ହାଇକୋର୍ଟରେ ଅଛି, ଯୋଉଥିରେ ଗୋଟିଏ ଲେଖା ଆପଣଙ୍କର ଯୋଉ ଗୋଟିଏ ପିଟିସନରେ ଆମେ ପ୍ରାର୍ଥନା କରିଛୁ ମାନ୍ୟବର ଉଚ୍ଚ ନ୍ୟାୟାଳୟରେ କି ଆର ମାନେ ନିର୍ମାଣ ଯୋଉ ଅଛି, ଯୋଉଟା ଭାଙ୍ଗି ଯାଇଛି କିମ୍ବା ଯୋଉ ପ୍ଲାଷ୍ଟର ଛାଡିଛି କିମ୍ବା ତା ଭିତରେ ଯାହା ବି ଅଛି, କାରଣ ତା ଭିତରେ ତ ଏପର୍ଯ୍ୟନ୍ତ କେହି ଯାଇନାହାନ୍ତି ଦେଖିବେ ଯେ ସେ କାନ୍ଥ ଭିତର ପଟୁ କଣ ହେଇଛି। ଆମେ ବାହାର ପଟୁ ଫମ୍ପା ଆବାଜ ଶୁଭୁଛି କିମ୍ବା ପ୍ଲାଷ୍ଟର ଛାଡିଛି ଆମେ କହୁଛୁ, କିମ୍ବା ଯୋଉଟା ଆମେ ୟା ପୂର୍ବରୁ ଯୋଉ ଯାଇଥିଲେ ଆମେ କେସ୍ କରି କହିଥିଲେ କାନ୍ଥଟି ଓଦା ଲାଗୁଛି, ହାତ ମାରିଲେ ଓଦା ଲାଗୁଛି, ସେଠି ମଧ୍ୟ ପାଣି ଲିକ୍ କରିପାରେ। ତେଣୁ ତା ଭିତରେ ଯୋଉ ଜିନିଷ ଅଛି ତାର କଣ୍ଡିସନ କଣ, ସେଗୁଡିକ ଭଲ ଅଛି କି ଖରାପ ହେଇଗଲାଣି। କାରଣ ସବୁ ଜିନିଷ ମେଟାଲର ପଲିସ ନହେଲେ ଯେମିତି ଆମେ ସୁନା ଅଳଙ୍କାର ଅଛି ବୋଲି ତା ଭିତରେ କି ଯାହା ବି ଅଛି, ଯଦି ତାକୁ ସଠିକ ଭାବରେ ସୁରକ୍ଷିତ ନ ରଖାଯାଏ, ତେଣୁ ଜଗନ୍ନାଥଙ୍କ ଜିନିଷ ଗୁଡିକ ନଷ୍ଟ ହବ। ତେଣୁ ଏଗୁଡିକ ସୁରକ୍ଷା, ଏହାର ଯୋଉ ରକ୍ଷଣାବେକ୍ଷଣ ଏବଂ ଇଏଟାକୁ ସରକାର ଇମିଡିଏଟ ତାକୁ ଖୋଲିକିନା କରିବା କଥା।
ଆଚ୍ଛା ଆଲୋକ ବାବୁ, ଆଉ ଗୋଟେ ଦିଗ ଦେଖନ୍ତୁ। ଗତଥର ଯେତେବେଳେ ରତ୍ନଭଣ୍ଡାର ଖୋଲିବା ପାଇଁ ବାହାର ରତ୍ନଭଣ୍ଡାର ଉଦ୍ୟମ କରାଯାଇଥିଲା, ତା ପୂର୍ବରୁ ଅନେକ କଥା ଆସିଥିଲା। ସାପ ଅଳଙ୍କାରକୁ ଜଗିକି ଅଛନ୍ତି, ରତ୍ନଭଣ୍ଡାର ଖୋଲିଲେ ଅଘଟଣ ହେବ, ମହାପ୍ରଭୁ ରାଗିବେ, ଦୈବୀ କୋପ ଆସିବ ଏବଂ ଯଦି କିଏ ଝୁଣ୍ଟିକି ପଡ଼ିଯାଉଛି ତାହେଲେ ଦର୍ଶାଯାଉଛି ଯେ ଏଠି ଅଘଟଣ ଆରମ୍ଭ ହୋଇଗଲା। ତ ଏମିତି ଅନେକ କଥା କହି ଲୋକଙ୍କୁ ଭୟଭୀତ କରିବା ପାଇଁ ଚେଷ୍ଟା କରାଯାଉଛି କି?
ଦେଖନ୍ତୁ, ତା ଭିତରକୁ ତ ଏପର୍ଯ୍ୟନ୍ତ କେହି ଯାଇନାହାନ୍ତି କିମ୍ବା ଇଏ କରିନାହାନ୍ତି। ଏବଂ ଆଗରୁ ଯେତେବେଳେ ଖୋଲା ଯାଇଥିଲା, ଏ ସମ୍ପର୍କ କୌଣସି ଇଏ ନାହିଁ ଯେ ସେମାନେ ଯେତେବେଳେ ଖୋଲିକିନା ଯୋଉ ବେଶ ସବୁ ମହାପ୍ରଭୁଙ୍କର ହଉଥିଲା, ଯୋଉଗୁଡିକ ଏବେ ବନ୍ଦ ହେଇଯାଇଛି, ଯୋଉଗୁଡା କରାଯାଉ ନାହିଁ, ସେଗୁଡା ଯେତେବେଳେ ହେଇଥିଲା, ସେତେବେଳେ ତ ଲୋକ ଯାଇ, ସେବାୟତ ମାନେ ଯାଇ ସେ ଗଣା ଏବଂ ଇଏ ଆଣିକିନା ଠାକୁରଙ୍କୁ ସଜବାଜ କରୁଥିଲେ ଏବଂ ଲୋକ ଦର୍ଶନ କରୁଥିଲେ। ତେଣୁ ସେତେବେଳେ ତ କୋଉ ସାପ କାହାକୁ କାମୁଡିବାର କୌଣସି ଇନସିଡେଣ୍ଟ ନାହିଁ। ତେଣୁ ଯେପର୍ଯ୍ୟନ୍ତ ସେଗୁଡିକ ନ ହୋଇଛି, ଆମେ ଖାଲି କରିକିନା ଡରେଇକିନା ଲୋକଙ୍କୁ ବନ୍ଦ କରିବା ତ ଉଚିତ ନୁହେଁ। ଏବଂ ଇଟ୍ is high time, ଯେତେବେଳେ 20-40 ବର୍ଷ ହେଇଗଲାଣି, ଏପର୍ଯ୍ୟନ୍ତ କଣ ପାଇଁ ଖୋଲା ଯାଉନି, ସେଗୁଡିକ କଣ ପାଇଁ କି ଇଏ କରାଯାଉନି? ତେଣୁ ବର୍ତ୍ତମାନ ଇଭେନ ସରକାର ମଧ୍ୟ ନିଜ ଆଡୁ ଷ୍ଟେପ ନେଇ ଏଟାକୁ ଖୋଲିକି ଏଗୁଡିକ କାଉଣ୍ଟ କରି ଏବଂ ଏହାର ରକ୍ଷଣାବେକ୍ଷଣ ବ୍ୟବସ୍ଥା ନିହାତି କରିବା ଦରକାର।
ଓକେ, ଆଲୋକ ବାବୁ, ତାରି ଭିତରେ ଆପଣ ବି ସନ୍ଦେହ କରୁଛନ୍ତି କି ଯେ ଜଗନ୍ନାଥଙ୍କ ଅଳଙ୍କାର ସୁରକ୍ଷିତ ଭାବରେ ଅଛି ତ? ଯଦି ନାହିଁ, ସେଇଥିପାଇଁ ଏତେ ସବୁ ପେଞ୍ଚ କରାଯାଉଛି କି?
ନିଶ୍ଚୟ। ଆମେ ସେଥିପାଇଁ କାଲି ଯୋଉ ମ୍ୟାଟରଟା ଥିଲା, ଆଇନଜୀବୀ ଦିଲ୍ଲୀପ ମହାପାତ୍ର ପିଟିସନର ହିସାବରେ ଯୋଉଠି ଫାଇଲ କରିଛନ୍ତି, ତା ଦେହରେ ଆମେ ସିବିଆଇ ଇନକ୍ୱାରି ମଧ୍ୟ ଯାଞ୍ଚ କରିଛୁ କି କଣ ପାଇଁ ଖୋଲା ଯାଉନି, ଯୋଉ ଚାବି ହଜିଛି କୁହାଗଲା ଏବଂ ଚାବି ମିଳିଲା କି ନାହିଁ, ଯୋଉ ପ୍ରହସନଟି ହେଲା ତାର ସଠିକ କଣ, ତାର ଯୋଉ ମାନେ ଇଏଟା କଣ, କଣ ପାଇଁ ଖୋଲା ଯାଉନି, ଏହାର କାରଣ କଣ ଅଛି, କାରଣ ଆମର କଣ ପାଇଁ ବେଶ ଗୁଡିକ କରାଯାଉନି, ଠାକୁରଙ୍କ ରୀତିନୀତି କଣ ପାଇଁ ଠିକ ସେ ହଉନାହିଁ, ସେଥିପାଇଁ ଆମେ ମଧ୍ୟ ସେଟା ସିବିଆଇ ଇନକ୍ୱାରି ପାଇଁ ମଧ୍ୟ ପ୍ରେୟାର କରିଛୁ।
ଓକେ, ଆଲୋକ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ଆଲୋଚନା ପାଇଁ ଆମ ସହିତ।